ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2023ରେ ପଦମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ପଦମପୁର ସଭାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଠନ ଘୋଷଣା ପଦମପୁରବାସୀଙ୍କୁ ଆଶ୍ୱସ୍ତ କରିବା ସହ ବିରୋଧୀଙ୍କ ପାଇଁ ଶକ୍ତ ଚାପୁଡ଼ା ସଦୃଶ ହୋଇଛି।
ପଦମପୁରକୁ ଏକ ନୂଆ ପରିଚୟ ଦେବେ ଏବଂ 2023 ମସିହାରେ ସେ ପରିଚୟ ପାଇବ। ଏକ ନୂଆ ପରିଚୟ ପରିଭାଷା ହେବ ପଦମପୁର। ପଦମପୁର ହେବ ଏକ ନମ୍ବର। ବିରୋଧୀମାନେ କ'ଣ ଆଉ ଅଛନ୍ତି ଆଜି ଜନସମୁଦ୍ର ପରେ? ନବୀନ ପଟ୍ଟନାୟକ ଏକା ଆଟମ ବମ୍।
ପଦମପୁର ଉପନିର୍ବାଚନ ଆଜି ମାରାଥନ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଉପସ୍ଥିତି ଯୋଗୁଁ ସବୁଠି ଉତ୍ସାହର ମାହୋଲ। ଝାରବନ୍ଧରୁ ପଦମପୁର ଭାୟା ପାଇକମାଲ ସବୁ ନିର୍ବାଚନ ସଭାରେ ଖଚାଖଚ ଭିଡ଼, ହଜାର ହଜାର ମାମାନଙ୍କ ସମାଗମ, ନନଷ୍ଟପ୍ ହୁଳହୁଳି କରତାଳିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ପଦମପୁର ମାଟିରେ ପହଞ୍ଚିବା ପରଠାରୁ ପୁରା ନିର୍ବାଚନ ମଣ୍ଡଳୀରେ ଶୁଭିଥିଲା ନବୀନ ନବୀନ ସ୍ୱର। କୋଭିଡ ପରେ ପ୍ରଥମ ଥର ପାଇଁ କାର୍ଯ୍ୟସୂଚୀ ବାହାରକୁ ଯାଇ ପଦମପୁରରେ ମୁଖ୍ୟମନ୍ତ୍ରୀ କରିଛନ୍ତି ରୋଡ ଶୋ। ପଦମପୁର ମାଟି ସହ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନଙ୍କ ସମ୍ପର୍କ କଥା କହିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଥିବାବେଳେ ପଦମପୁରର ମରୁଡ଼ି ସ୍ଥିତି ଦେଖିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେବାର ଆଗରୁ ପଦମପୁର ସହିତ ନବୀନ ପଟ୍ଟନାୟକର ସମ୍ପର୍କ କେନ୍ତା ପଚରୁନ୍। ଯେତେବେଳେ ମରୁଡ଼ି ପଡ଼ିଥିଲା ପଦମପୁରରେ, ସେଇ ସମୟରେ କଂଗ୍ରେସ ପାର୍ଟିର ସରକାର ଥିଲା। ମୁଖ୍ୟମନ୍ତ୍ରୀ ନା ହେଲେ ଓଡ଼ିଶାର ସେ ସମୟରେ ଯିଏ ଥିଲେ, ମନ୍ତ୍ରୀମାନେ ନା ହେଲେ, ଏମଏଲଏ ମାନେ ନା ହେଲେ, ସେତେବେଳେ ଦିଲ୍ଲୀରେ ନୂଆ ନୂଆ ମନ୍ତ୍ରୀ ହେଇଥିଲେ। ନବୀନ ପଟ୍ଟନାୟକ ପଦମପୁର ଆସିକରି ଗାଁ ଗାଁ ବୁଲିଥିଲେ। ଏଇଟା ମୁଇଁ ସୋର କରିଦେବା ଲାଗି ଚାହୁଁଛେ। ମୋର ଆଜି ବି ମନେ ଅଛି, ଖରାରେ ବୁଲି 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 ଖାଟ ଦି ପରେ 3 ବଜେ ବିଜୟ ବରିହାର ଘରେ ପଖାଲ ମୁଠେ ଖାଇଥିଲେ ଏଇ ନବୀନ ପଟ୍ଟନାୟକ। ଆଜି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖେ ଆସିଛନ୍, ଏଇଟା ତାଙ୍କର ସମ୍ପର୍କ।
ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ବର୍ଷା ସିଂ ବରିହା ବିଧାନସଭା ଗଲେ ପଦମପୁରର ସାମଗ୍ରିକ ବିକାଶ ହୋଇପାରିବ। ବର୍ଷା ଜଣେ ଉଚ୍ଚଶିକ୍ଷିତା ମହିଳା, ଯୁବବର୍ଗର ପ୍ରତିନିଧି। ତେଣୁ ପଦମପୁର ପାଇଁ ଗୋଟିଏ ବାଟ, ଗୋଟିଏ ରାସ୍ତା, ଶଙ୍ଖ ଚିହ୍ନରେ ମୋହର। ଝାରବନ୍ଧର ପ୍ରଥମ ନିର୍ବାଚନୀ ସଭାରେ ବିରୋଧୀଙ୍କ ଉପରେ ଗର୍ଜିଥିଲେ ବିଜେଡି ନେତା। ବିରୋଧୀଙ୍କ ଫମ୍ପା ଆୱାଜର ଜବାବ କେବଳ ବିକାଶମୂଳକ କାମରେ ଦିଆଯିବ, କାରଣ ମୁଖ୍ୟମନ୍ତ୍ରୀ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଝାରବନ୍ଧ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ପାଇକମାଲରେ। ସେଠାରେ ବି ମାମାନଙ୍କ ଅସମ୍ଭବ ଭିଡ଼ ମୁଖ୍ୟମନ୍ତ୍ରୀଙ୍କୁ ଅଭିଭୂତ କରିଥିଲା। ଶେଷରେ ପଦମପୁର ସାଧାରଣ ସଭାକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କଲ୍ୟାଣ ମଣ୍ଡପରୁ ସଭାସ୍ଥଳ ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ପଦମପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବରଗଡ଼ ଜିଲ୍ଲାର ବିଜେପୁରରେ ପ୍ରଥମ ଉପନିର୍ବାଚନରେ 98,000 ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହିଭଳିଆ ରେକର୍ଡ ବ୍ୟବଧାନରେ ପଦମପୁରବାସୀ ବିଜେଡିକୁ ଜିତାଇ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ସୁଶାନ୍ତ ସିଂ ଆହ୍ୱାନ ଦେଇଛନ୍ତି।
ପଶ୍ଚିମ ଓଡ଼ିଶା ସାଙ୍ଗେ ରାଉରକେଲାରୁ କୋରାପୁଟ, ଜୟପୁର ଯାକ ଆପଣମାନେ ଦେଖିବେ ବିଜୁ ଏକ୍ସପ୍ରେସ we ତିଆରି ହେଉଛି। ଆଜି 4 ବରଷ ଭିତରେ ମିନିମମ୍ 5000 କୋଟି ଟଙ୍କାରୁ ଅଧିକା କାମ ହେଉଛି। ଆମର ନରସିଂହନାଥ ପୀଠକୁ 22 କୋଟି ଟଙ୍କା, ଦେବଧରାକେ ଦେଇଛନ୍ 3 କୋଟି ଟଙ୍କା, 5000 କୋଟି ଟଙ୍କା ଉପରେ କାମ ହେଉଛି।
ଦିନକ ପରେ ସରିବ ପଦମପୁରର ହାଇଭୋଲ୍ଟେଜ୍ ପ୍ରଚାର। କିଛିଦିନ ଧରି ବିରୋଧୀଙ୍କ ମିଛ ପ୍ରଚାର, କେନ୍ଦ୍ରମନ୍ତ୍ରୀଙ୍କ ଭ୍ରମାତ୍ମକ ତଥ୍ୟ, ଜିଲ୍ଲା ଗଠନ ନେଇ ଥିବା ଦ୍ୱନ୍ଦ୍ୱ ସବୁକିଛିର ଜବାବ ପଦ୍ମପୁରବାସୀଙ୍କୁ ମିଳିସାରିଛି ନବୀନଙ୍କ ଦିନିକିଆ ଗସ୍ତରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବିଜେଡିକୁ ସୁବିଧାଜନକ ସ୍ଥିତିରେ ରଖିସାରିଛି। ଆସନ୍ତା 5 ତାରିଖରେ ବର୍ଷା ସିଂ ବରିହାଙ୍କ ପ୍ରତି ପଦମପୁରବାସୀଙ୍କ ଆଶୀର୍ବାଦ ଅଜାଡ଼ି ହେବା ଥୟ ବୋଲି ସବୁଠି ଚର୍ଚ୍ଚା। Bureau report, Nandighosh TV.